Welcome to my YouTube channel Education on Trends. ଆଜି ଆମେ ପଢ଼ିବା ଟିକି ଟିକି ବିଷୟର ପ୍ରଶ୍ନ ଉତ୍ତର। 1 ନମ୍ବର କରେ ଅଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ତାହେଲେ କ'ଣ ହେବ ଆର ଉତ୍ତର? ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ହେଲା। ତାପରେ ଦେଇଛି ଖ ନମ୍ବର। ଖରେ ଅଛି, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପାହାଡ଼, ପଡ଼ିଆ, ନଗର ସବୁ ବାହାର ରୂପରେ ବଡ଼ ଦେଖାଯାଉଥିଲେ ମଧ୍ୟ ଏସବୁ ଛୋଟ ଛୋଟ ଧୂଳିକଣାର ମିଳିତ ରୂପ। ତେଣୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ତାପରେ ଆସିବା ଗ ନମ୍ବର, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? କିପରି ଜଙ୍ଗଲ ଉପକାର କରୁଛି ପିଲାମାନେ କୁହ। ଜଙ୍ଗଲରେ ଥିବା ଗଛଗୁଡ଼ିକ ଲୋକମାନଙ୍କ ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାନ୍ତି। ଜଙ୍ଗଲରୁ ମିଳୁଥିବା ଫୁଲ, ଫଳ, ପତ୍ର, ମୂଲ୍ୟବାନ କାଠ, ଜାଳେଣି କାଠ, ଲାଖ, ମହୁ, ରବର, ଅଠା, ଝୁଣା, ବାଉଁଶ ଇତ୍ୟାଦି ଲୋକମାନଙ୍କ କାମରେ ଲାଗିଥାଏ। ଏହାଛଡ଼ା ଜଙ୍ଗଲରୁ ମିଳୁଥିବା ଔଷଧ ମଧ୍ୟ ଲୋକମାନଙ୍କର ଉପକାର କରିଥାଏ। ତାପରେ ଆସିବା ଘ ନମ୍ବର, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି, ରାତିରେ ଆକାଶରେ ଫୁଟି ଉଠିଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକରେ ସାରା ଧରଣୀକୁ ଆଲୋକିତ କରନ୍ତି। ତାପରେ ଦେଖିବା ୱ ନମ୍ବର, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଭଗବାନଙ୍କ ଦ୍ୱାରା ଗଢ଼ା ଏହି ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରେ, ସେ ଦୟାମୟଙ୍କ ଚର ରୂପେ କଥିତ ହୁଏ ବା ଚିହ୍ନିତ ହୁଏ। ତାପରେ ଦେଖିବା ଚ ନମ୍ବର, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ମନ ପ୍ରାଣ ଦେଇ କରିବା ଓ ସେହି କାମ ଗୁଡ଼ିକରେ ସଫଳ ହେବା ଦିଗ ପ୍ରତି ସୃଷ୍ଟି ଦେବା, ତେବେ ଆମର ଜୀବନ ସାର୍ଥକ ହେବ। ହେଲା। ତାପରେ ଆସିବା 2 ନମ୍ବର, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ସେହିପରି କ'ଣ କ'ଣ ହେବ? ଯେପରିକି ଟିକି ଟିକି ପାଣି ଟୋପା, ଟିକି ଟିକି ତାରକା, ଟିକି ଟିକି ଗଛ, ଟିକି ଟିକି କାର୍ଯ୍ୟ, ଟିକି ଟିକି ଫୁଲ ଓ ଟିକି ଟିକି ପକ୍ଷୀ। ହେଲା। ଏବେ ଆମେ ଦେଖିବା 3 ନମ୍ବର। ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ଅଛି ସିନ୍ଧୁ, ଇନ୍ଦୁ, ଆଉ ଗୋଟେ ହେବ ବିନ୍ଦୁ। ସେହିପରି ଧରା, ଖରା, ତରା। ଧନର କ'ଣ ହେବ? ଜନ, ବନ। ନରର ହେବ ଚର, ପର। ହେଲା। ତାପରେ 4 ନମ୍ବର ଦେଖିବା, ଆସ ତଳ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା, ଲେଖିବା। ଧରାର ଅର୍ଥ କ'ଣ? ଧରଣୀ। କ୍ଷିତିର ଅର୍ଥ ମଧ୍ୟ ଧରଣୀ। ତୋଫାର ଅର୍ଥ ଉଜ୍ଜଳ। ସୁଗତିର ଅର୍ଥ ଉତ୍ତମ ଗତି। ବିନାଶୀର ଅର୍ଥ ନାଶ କରି। ମର୍ତ୍ତ୍ୟର ଅର୍ଥ ମର୍ତ୍ତ୍ୟପୁର ବା ପୃଥିବୀ। ହେଲା। କବିତାର 5 ନମ୍ବର ଦେଇଛି, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଗଢ଼ା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଏବେ 6 ନମ୍ବର ଦେଖିବା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଜୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖିବା। ପାଞ୍ଚଟି ବାକ୍ୟରେ କ'ଣ କ'ଣ ଲେଖିବା? ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ, 1 ନମ୍ବର ପଏଣ୍ଟ। ତାପରେ ଦେଖିବା, ସେହି ବଣର ପ୍ରତ୍ୟେକ ଗଛ ଲୋକମାନଙ୍କର ହିତ ସାଧନ କରେ। ହେଲା। ତାପରେ ଦେଖିବା, ଗଛଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହ ବାସଗୃହ ନିମନ୍ତେ କାଠ, ବାଉଁଶ ଇତ୍ୟାଦି ଯୋଗାଇ ଦିଏ।
ତାପରେ ଦେଖିବା, କାଠ, ମହୁ, ଫୁଲ, ଫଳ, ଅଠା, ପତ୍ର ଇତ୍ୟାଦି ଆବଶ୍ୟକୀୟ ଜିନିଷ ଗୁଡ଼ିକ ବଣ ଯୋଗାଇ ଲୋକମାନଙ୍କର ଉପକାର ସାଧନ କରେ। ତାପରେ ଦେଖିବା, ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଉଥିବା ବଣର ଦାନ ଅତୁଳନୀୟ ଅଟେ। ଏବେ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି, ପଠିତ କବିତାର ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକୁ ଆବୃତ୍ତି କରିବା। କେଉଁ କେଉଁ ପଦରେ ତମେମାନେ ବୁଝୁଛ ଯେ ଯେଉଁ ମଣିଷର ଭଲ ଗୁଣ କଥା କୁହାଯାଇଛି? ଗୋଟିଏ ପଦ ହେଉଛି, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ହେଲା। ଆଉ ଗୋଟେ ପଦ ହେଉଛି, ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଆଉ ଗୋଟେ ପଦ ହେଉଛି, ଟିକି ଟିକି କାଜେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ହେଲା। ତାର 8 ନମ୍ବର ଦେଖିବା, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରାର କ'ଣ କ'ଣ ହେବ? ଧରାର ଅର୍ଥ ହେଉଛି ପୃଥିବୀ। ଧରଣୀ ଅର୍ଥ କ'ଣ କ'ଣ? ବନର ଅନ୍ୟ ଗୁଡ଼ିକ ଅର୍ଥ ହେଉଛି ବଣ, ଅରଣ୍ୟ, ବିପିନ, ବନାନୀ, ଜଙ୍ଗଲ। ହେଲା। ନରର ହେଉଛି ମନୁଷ୍ୟ ବା ମଣିଷ ଆଉ ମାନବ। ହେଲା। ଆଜି ପାଇଁ ଏତିକି। ଠିକ୍ ଅଛି। ମୋ ଚ୍ୟାନେଲକୁ ଆସିଥିବାରୁ ଧନ୍ୟବାଦ। ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବ।